ଏଥର କାଚର ପୋଲ ଥି ଚାଲବେ ଆଉ ସାଇକେଲ ବି ଚଲାବେ ପର୍ଯ୍ୟଟକମାନେ। ସମ୍ବଲପୁର ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଲାଗି ଅଲଗା ଅଲଗା ପଦକ୍ଷେପ ମାନେ ନିଆଯାଉଛି। ହୀରାକୁଦ ଆଉ ବୁର୍ଲା ପାଖେ ସୁନ୍ଦର ଆଉ ଆକର୍ଷକ ପୋଲ ତିଆରି କରବାର୍ ଲାଗି ଚିନ୍ତା କରିଛନ୍ ସରକାର। ମହାନଦୀ ଭିତରେ ସୃଷ୍ଟି ହେଉଥିବା 300 ଏକରର ଗୋଟିଏ ଟାପୁକେ ବିକାଶ କରାଯିବା। ଏଥିର୍ଲାଗି ହୀରାକୁଦ ଆଉ ବୁର୍ଲା ଦୁହି ଆଡ଼ୁ ପୋଲ ତିଆରି କରାଯିବା। ବୁର୍ଲା ଆଡ଼ୁ ଟାପୁ ତକ୍ 876 ମିଟର, ହୀରାକୁଦ ଆଡ଼ୁ ଟାପୁ ତକ୍ 475 ମିଟର ଆଉ ଟାପୁ ଅଞ୍ଚଳ 393 ମିଟର, ଏନ୍ତା ମିଶିକରି 1900 ମିଟରର ବ୍ରିଜ୍ ଆଉ ରାସ୍ତା ତିଆରି କରାଯିବା। ଏସବୁଥିର୍ ଲାଗି ସରକାର 353 କୋଟିର ଖର୍ଚ୍ଚ ହିସାବ କରିଛନ୍। ଏ ବ୍ରିଜ୍ର ଉଚ୍ଚତା ହୀରାକୁଦ ଡ୍ୟାମ୍ ନୁ କମ୍ ରହବା। ବ୍ରିଜ୍ରେ ଗାଡ଼ି ମଟର ଆନା ଜାନାର ଲାଗି ରାସ୍ତାକେ 10.5 ଫୁଟ ଚଉଡ଼ା କରାଯିବା। ଏ କାଚ ଗ୍ଲାସ୍ ବ୍ରିଜ୍ ଉପରେ ରହିକରି ପର୍ଯ୍ୟଟକମାନେ ହୀରାକୁଦ ନଦୀବନ୍ଧ ଓ ମହାନଦୀର ସୁନ୍ଦର ପ୍ରକୃତିକେ ଦେଖିପାରବେ ଆଉ ତାର ମଜା ବି ନେଇପାରବେ। ସରକାରର ଏଇ ନୂଆ ଯୋଜନାକେ ନେଇକରି ଆପଣମାନଙ୍କର କାଁ ମତ ଅଛି, କମେଣ୍ଟରେ ବତଉନ୍। ନମସ୍କାର।